ଭାବିଥିଲେ ଓଡ଼ିଶାବାସୀ ଏତିକି ଭଲ ପାଇବା ଆପଣଙ୍କୁ ଦେବେ ଏବଂ ଆପଣ କ୍ୟାରିୟର ଗ୍ରୋ କରିପାରିବେ ଏଇ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଆକ୍ଚୁଆଲି ସତ କଥା ହେଉଛି, ମୁଁ ଛୋଟ ପିଲାବେଳୁ ମୋର ଗୋଟିଏ ହିଁ ସ୍ୱପ୍ନ କି ମୁଁ ଆକ୍ଟର ହେବି ବୋଲି। ମାନେ ପିଲାବେଳେ ତ ହିରୋ ହେବି ଥିଲା। ବଡ଼ ହେଲା ପରେ ମୁଁ ରିଏଲାଇଜ୍ କଲି କି ହିରୋ ହେବି କ'ଣ, ଆକ୍ଟର ହେବି, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଚାନ୍ସ ମିଳିଗଲା ମୋତେ। ଏବେ ତ 2-3 ବର୍ଷ ଭିତରେ ମୁଁ ମାନେ ମୋ ପାଖରେ ଫିଲ୍ମ ହିଁ ଫିଲ୍ମ ହେବ, ପୁରା ଲାଇନ୍ରେ ହେବ, ମୁଁ ତ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆକ୍ଚୁଆଲି ଷ୍ଟ୍ରଗଲ୍ଟା ମୁଁ ବୁଝିପାରିଲି ଯେତେବେଳେ ଦୁଇଟା ସିନେମା କରିକି, ଦୁଇଟା ସିନେମା ଯେତେବେଳେ ଥିଏଟରରେ ଚାଲିଲାନି, ମୋତେ କେହି ଇଣ୍ଡଷ୍ଟ୍ରିରେ ମାନେ କେଉଁଠି ବି କନସିଡର କଲେନି ସେ।
ମନରେ ପ୍ରଶ୍ନ ଆସିଲା କି କାଳେ ମୁଁ ଏଇ ଲାଇନକୁ ଚୁଜ୍ କରିକି ଭୁଲ କରିଦେଇଛି? ମନରେ କେବେ ଗିଲ୍ଟି ଫିଲ୍ ହେଇଥିଲା?
ମୋ ଏଜ୍ର, ସେଇ ଏଜ୍ର ସେମାନେ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ଏଜ୍ର ଜାଣିନାହାନ୍ତି। ୟୁଟ୍ୟୁବରେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଇଟା ମୋ ଗୀତ ଥିଲା। ସେତେବେଳେ ମୁଁ ଭାବିଲି କି ମୋତେ ତ କେହି ସିନେମାରେ ନେଉନାହାନ୍ତି, ମୋତେ କାମ ଏଇଆ ହିଁ କରିବାର ଅଛି। ଆଉ ସେତେବେଳେ ମୁଁ ସିରିଏଲ୍ କରିବା ପାଇଁ ଚାହୁଁନଥିଲି, because ମୋର ସ୍ୱପ୍ନଟା ଥିଲା କି ବଡ଼ ସ୍କ୍ରିନ୍ରେ ବାହାରିବି। ସଂଘର୍ଷ ହିଁ ସଂଘର୍ଷ, ବହୁତ ସଂଘର୍ଷ। ଗୋଟିଏ ଲୋକ ଆସିଲେ ତାକୁ ସିନେମାଟି ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ସେ ଦେଖିଲା ପରେ କହିବେ କି ନାଇଁ, ଭଲ ହେଇଛି, ଯେମିତି ଟିଜର ଦେଖିଲା ପରେ କହିଲେ। ବଟ୍ ଜିନିଷଟା ହେଉଛି ଲୋକ ଆସିବା ଦରକାର ଥିଏଟରକୁ, ଯେଉଁଟା ହେଉନି।
ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଭିନ୍ନ ଏବଂ ମୌଳିକ କାହାଣୀକୁ ନେଇକି ଆସୁଛି ଓଡ଼ିଆ ସିନେମା। ଆପଣମାନେ ଓଡ଼ିଆ ସିରିଏଲ୍ ଦେଖୁଛନ୍ତି ଏବଂ ଓଡ଼ିଆ ସିନେମା ମଧ୍ୟ ଦେଖୁଛନ୍ତି, ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି ଆମେ ଆଶା କରିବା, 2026ରେ ଯେଉଁ ନୂଆ ସିନେମା ଆସିବା ପାଇଁ ଯାଉଛି, ଆପଣମାନେ ଢେର ସାରା ଭଲ ପାଇବା ଦେବେ ଏବଂ ଯେଉଁ ଥ୍ରୀଲର ସିନେମା ଗୁଡ଼ିକ ଆସୁଛି ତାକୁ ଢେର ସାରା ଭଲ ପାଇବା ଦେବେ ଏବଂ ଯେଉଁ ପ୍ରେକ୍ଷାଳୟରେ ମଧ୍ୟ ସିନେମା ଗୁଡ଼ିକ ରିଲିଜ୍ ହେବା ପାଇଁ ଯାଉଛି ଆଗକୁ, ତାକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଯିବେ ଏବଂ ଢେର ସାରା ଭଲ ପାଇବା ଦେବା ସହିତ କଳାକାରମାନଙ୍କୁ ମଧ୍ୟ ଜଜମେଣ୍ଟ କରିପାରିବେ ପ୍ରକୃତରେ କିଏ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ଆମ ସହିତ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ଆପଣ ତାଙ୍କୁ ଟିଭି ପରଦାରେ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ତାଙ୍କୁ ସିନେମା ପରଦାରେ ଦେଖିବେ। ଆଗରୁ ମଧ୍ୟ ସିନେମା ପରଦାରେ ଦେଖିଥିଲେ, ଯେଉଁଦ୍ୱାରା କି ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ। ୱାନ୍ ୱେ ଟ୍ରାଫିକ୍ ଆପଣ ଶୁଣିଥିବେ। ତ ୱାନ୍ ୱେ ଟ୍ରାଫିକ୍ ପରେ ଆପଣମାନେ ତାଙ୍କୁ ସୁନା ଝିଅରେ ଦେଖିଥିଲେ, ଯାହାକି ଅତି ସୁନ୍ଦର ଭାବରେ ନିଖୁଣ ଅଭିନୟ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଏବଂ ଆଉ ଗୋଟେ ତାଙ୍କର ସୁନ୍ଦର କାହାଣୀ ଆସୁଛି ସିନେମା, ଯାହାର ନାଁ ରହିଛି ମେମସାହାଵ। ତ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ଭବ। ଆମେ ସମ୍ଭବଙ୍କ ସହିତ ଢେର ସାରା କଥା ହେବା ଏବଂ ବହୁତ ଗୁଡ଼ିଏ କିଛି ଆଲୋଚନା କରିବା। ସମ୍ଭବ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ସବୁଠୁ ଫାର୍ଷ୍ଟ ନମସ୍କାର ପୁରା ଓଡ଼ିଶାବାସୀଙ୍କୁ, ଆପଣଙ୍କୁ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଆଚ୍ଛା, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍, ଯେହେତୁ ଆପଣଙ୍କର ନୂଆ ସିନେମା ଆସିବା ପାଇଁ ଯାଉଛି। ଆଉ କ'ଣ କହିବେ ଏ ସିନେମା ବାବଦରେ? କେତେ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାବାସୀ କେତେ ଭଲ ପାଇବା ଦେବେ ବୋଲି ଭାବିଛନ୍ତି, ଆଶା ରଖିଛନ୍ତି?
Thank you so much. ଦେଖନ୍ତୁ, ଗୋଟେ ସିନେମାଟେ ଯଦି ପୁରା ଏଫର୍ଟସ୍ ଦେଇକି ତିଆରି ହେଇଥାଏ, ତ ସେଥିପାଇଁ ଆପଣ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ବାସ୍ ମୁଁ ଏତିକି ଆଶା କରୁଛି କି ଯେତିକି ବି ଅଡ଼ିଏନ୍ସ ତାଙ୍କର ଟିକେଟ୍ କାଟିକି ପଇସା ଖର୍ଚ୍ଚ କରିକି ଆସିବେ ଦେଖିବା ପାଇଁ, ସେମାନେ ଏତିକି କୁହନ୍ତୁ କି ନାଇଁ, ଗୋଟେ ଭଲ ସିନେମାଟେ ଦେଖିଲୁ, ଭଲ ଲାଗିଲା। ଯେମିତି ଟିଜର ଦେଖିକି ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି କି ନୂଆ ଲାଗିଲା, ନ୍ୟାସନାଲ୍ ଲାଗୁଛି, ଓଡ଼ିଆ ସିନେମାର ନବକଳେବର। ଏଇଟା ବହୁତ ଖୁସି ଲାଗୁଛି ପଢ଼ିକି। ତ ମୁଁ ସେମିତି ହିଁ ଚାହୁଁଛି, ଯେତିକି ବି ମୋତେ ଯେତିକି ଲୋକ ଟିଭିରେ ଦେଖୁଛନ୍ତି, ଯେତିକି ଲୋକ ମୋର ମ୍ୟୁଜିକ୍ ଭିଡ଼ିଓସ୍ ଦେଖିଛନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆସନ୍ତୁ ସିନେମାଟା ଦେଖିବା ପାଇଁ। ମୁଁ ଅଛି ବୋଲି ନୁହଁ, ସିନେମା ଭଲ ଲାଗିବ। ମୁଁ ଏହା ହିଁ ଚାହୁଁଛି କି ଯେତିକି ଲୋକ ବି ଆସନ୍ତୁ, ତାଙ୍କୁ ସିନେମାଟା ଭଲ ଲାଗୁ।
ଟିଭି ପରଦାରେ ଯେତେବେଳେ ଆପଣ ଅଭିନୟ କରୁଥିଲେ ଏବଂ ଦର୍ଶକମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଲେ ଏବଂ ପୂର୍ବରୁ ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହିଁଲେ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁଲେ, ଭାବିଥିଲେ ଓଡ଼ିଶାବାସୀ ଏତିକି ଭଲ ପାଇବା ଆପଣଙ୍କୁ ଦେବେ ଏବଂ ଆପଣ କ୍ୟାରିୟର ଗ୍ରୋ କରିପାରିବେ ଏଇ ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଆକ୍ଚୁଆଲି ସତ କଥା ହେଉଛି, ମୁଁ ଛୋଟ ପିଲାବେଳୁ ମୋର ଗୋଟିଏ ହିଁ ସ୍ୱପ୍ନ କି ମୁଁ ଆକ୍ଟର ହେବି ବୋଲି। ମାନେ ପିଲାବେଳେ ତ ହିରୋ ହେବି ଥିଲା। ବଡ଼ ହେଲା ପରେ ମୁଁ ରିଏଲାଇଜ୍ କଲି କି ହିରୋ ହେବି କ'ଣ, ଆକ୍ଟର ହେବି। ତ ତେଣୁ ସେ ଗୋଟିଏ ସ୍ୱପ୍ନ ନେଇକି ଯେହେତୁ ବଢ଼ିଛି, ମୋତେ ଯେବେ ନୂଆ ନୂଆ ମୁଁ ଆସିକି ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି, ଷ୍ଟ୍ରଗଲ୍ ଷ୍ଟାର୍ଟ କଲି, ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ଫିଲ୍ମଟେ ଫାଇନାଲ୍ ହେଇଯାଇଥିଲା। ତ ସେଥିରେ ମୋତେ ଫିଲ୍ ହେଲା କି ମୋତେ ବହୁତ ଜଲ୍ଦି ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ଚାନ୍ସ ମିଳିଗଲା ମୋତେ। ଏବେ ତ 2-3 ବର୍ଷ ଭିତରେ ମୁଁ ମାନେ ମୋ ପାଖରେ ଫିଲ୍ମ ହିଁ ଫିଲ୍ମ ହେବ, ପୁରା ଲାଇନ୍ରେ ହେବ, ମୁଁ ତ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। କିନ୍ତୁ ଯେତେବେଳେ ମାନେ ୱାନ୍ ୱେ ଟ୍ରାଫିକ୍ ଗୋଟେ ସିନେମା କଲି, ତାପରେ ମିଠା ମିଠା ଗୋଟେ ସିନେମା କଲି, ତାପରେ ପରେ ଦୁଇଟା ଯେତେବେଳେ ରିଲିଜ୍ ହେଲା, ତାପରେ ଆକ୍ଚୁଆଲି ସେତେ ପର୍ଯ୍ୟନ୍ତ ମୋ ବୟସ ବି ବହୁତ କମ୍ ଥିଲା, ମୁଁ ଏତେ କିଛି ବୁଝୁନଥିଲି। ଯାହା ଯେତିକି କାମ ହେଉଥିଲା ସେଥିରେ ମୁଁ ବହୁତ ଖୁସି ଥିଲି। ତାପରେ ଆକ୍ଚୁଆଲି ମୁଁ ଷ୍ଟ୍ରଗଲ୍ଟା କ'ଣ ବୁଝିପାରିଲି, କଷ୍ଟଟା କ'ଣ ମୁଁ ବୁଝିପାରିଲି ଯେତେବେଳେ କାମ ଆସିଲାନି, because ଦୁଇଟି ଯାକ ସିନେମା ଥିଏଟରରେ ଭଲ କରିନଥିଲା। ତ ଆପଣଙ୍କ ମାନେ ଫେସ୍ରେ ଗୋଟେ ଷ୍ଟାମ୍ପ ଲାଗିଯାଏ କି ଆଗକୁ ନେଇ କିଛି ଲାଭ ନାହିଁ, ଲୋକ ଦେଖୁନାହାନ୍ତି ତାକୁ। ସେତେବେଳେ ହିଁ ଆକ୍ଚୁଆଲି ଷ୍ଟ୍ରଗଲ୍ଟା ମୁଁ ବୁଝିବା ଷ୍ଟାର୍ଟ କଲି। ସେତେ ପର୍ଯ୍ୟନ୍ତ ବୁଝିନଥିଲି। ମୋତେ ତ ପୁରା ବୟସ କମ୍ ଥିଲା, ତ ମୋତେ ମଜା ଲାଗୁଥିଲା କରିବା ପାଇଁ। ତ ସେଇଆ ହିଁ ହେଉଛି କଥାଟା କି ଆକ୍ଚୁଆଲି ଷ୍ଟ୍ରଗଲ୍ଟା ମୁଁ ବୁଝିପାରିଲି ଯେତେବେଳେ ଦୁଇଟା ସିନେମା କରିକି, ଦୁଇଟା ସିନେମା ଯେତେବେଳେ ଥିଏଟରରେ ଚାଲିଲାନି, ମୋତେ କେହି ଇଣ୍ଡଷ୍ଟ୍ରିରେ ମାନେ କେଉଁଠି ବି କନସିଡର କଲେନି, ସେତେବେଳେ ହିଁ ଆକ୍ଚୁଆଲି ଷ୍ଟ୍ରଗଲ୍ଟା ମୋର ଷ୍ଟାର୍ଟ ହେଲା।
ସେତେବେଳେ ଭାବିଥିଲେ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଆପଣଙ୍କୁ ପୁଣି ଡାକିବେ କି ଡାକିବେନି, ଏମିତି କିଛି ମନରେ ପ୍ରଶ୍ନ ଆସିଥିଲା କି କାଳେ ମୁଁ ଏଇ ଲାଇନକୁ ଚୁଜ୍ କରିକି ଭୁଲ କରିଦେଇଛି? ମନରେ କେବେ ଗିଲ୍ଟି ଫିଲ୍ ହେଇଥିଲା?
ନାଇଁ, କେବେ ବି ଏଇଟା ଆସିନି କି ମୁଁ ଯେଉଁଟା ଚୁଜ୍ କରିଛି ସେଇଟା ଭୁଲ କରିଛି, because ଏ ଗୋଟିଏ ସ୍ୱପ୍ନ ଥିଲା ଯେହେତୁ ମୋର, ସେଇ ଜିନିଷଟା କେବେ ବି ଆସିନି। ହଁ, ଏଇ କ୍ୱେଶ୍ଚିନ୍ଟା ଆସିଲେ କି ମୋତେ କାହିଁକି ଡାକିବେ, ଯେଉଁଥିପାଇଁ କି ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି। ମୁଁ ଯେଉଁମାନେ ମୋ ଏଜ୍ର, ସେଇ ଏଜ୍ର ସେମାନେ ଜାଣିଛନ୍ତି, ଯେଉଁମାନେ ବର୍ତ୍ତମାନ ଏଜ୍ର ଜାଣିନାହାନ୍ତି, ୟୁଟ୍ୟୁବରେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଇଟା ମୋ ଗୀତ ଥିଲା। ତ ସେଇଟା ପ୍ଲାନ୍ ବି ମୁଁ ଗୋଟେ ଗୀତ ଦେଖିଥିଲି ୟୁଟ୍ୟୁବରେ ରିଲିଜ୍ ହେଇଛି, ମୁଁ ଦେଖି ଭାବିଲି କି ଗୀତଟା ଗୋଟେ ରିଲିଜ୍ ହେଇଛି, ଟାଇଗର ଶ୍ରଫ, କୃତି ସାନନ ହିରୋ ହିରୋଇନ୍ ଅଛନ୍ତି, କୌଣସି ସିନେମାର ନୁହଁ, କେବଳ ୟୁଟ୍ୟୁବ୍ ପାଇଁ ଏଇଟା କେମିତି ହେଇପାରିବ, ପଇସା କେଉଁଠି ପାଇବେ ଏମାନେ? ତାପରେ ମୁଁ ଦେଖିଲା ପରେ ମୁଁ ଦେଖିଲି କି ନାଇଁ, ୟୁଟ୍ୟୁବରୁ ବି ପଇସା ଆସୁଛି। ତ ସେଥିପାଇଁ ମୁଁ ଜଣେ ଡିରେକ୍ଟର ସହିତ କଥା ହେଇଥିଲି। ମୁଁ କହିଲି, ଭାଇ, ଗୋଟେ ପ୍ଲାନ୍ କରନ୍ତୁ ମୋତେ ନେଇକି ଏମିତି। ତାପରେ ପ୍ରକୃତିଙ୍କ ସହିତ କଥା ହେଇଥିଲି। ସେତେବେଳେ ପ୍ରକୃତି ସହିତ ମୁଁ ମିଠା ମିଠା ଫିଲ୍ମ କରୁଥିଲି, ସିଏ ବି ରାଜି ହେଇଥିଲେ, ଆମେ ପ୍ଲାନ୍ କରିଥିଲୁ। ତ ଅଫିସିଆଲ ଯେଉଁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ୟୁଟ୍ୟୁବରେ ଷ୍ଟାର୍ଟ ହେଇଥିଲା, ସେଇଟା ମୋର ଗୋଟେ ଗୀତରୁ ଷ୍ଟାର୍ଟ ହେଇଥିଲା। ତାପରେ ବି ଲୋକ ବୁଝିପାରୁନଥିଲେ କି ଏଇଟା ଏଇଠି କ'ଣ ରିଲିଜ୍ କରୁଛନ୍ତି, କେଉଁଠୁ ପଇସା ପାଇବେ? ତାପରେ ତାର ଗୋଟେ ପାର୍ଟ 2 ଗୋଟେ ବର୍ଷ ପରେ ରିଲିଜ୍ ହେଇଥିଲା। ତାପରେ ଧୀରେ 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 ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଲା। ତ କଥା ହେଉଛି ଏହା, ମୁଁ ଏହା କହିବା ପାଇଁ ଚାହୁଁଥିଲି, ସେତେବେଳେ ମୁଁ ଭାବିଲି କି ମୋତେ ତ କେହି ସିନେମାରେ ନେଉନାହାନ୍ତି, ମୋତେ କାମ ଏଇଆ ହିଁ କରିବାର ଅଛି। ଆଉ ସେତେବେଳେ ମୁଁ ସିରିଏଲ୍ କରିବା ପାଇଁ ଚାହୁଁନଥିଲି, because ମୋର ସ୍ୱପ୍ନଟା ଥିଲା କି ବଡ଼ ସ୍କ୍ରିନ୍ରେ ବାହାରିବି। ଆଉ ସେତେବେଳେ ଗୋଟେ ମାଇଣ୍ଡସେଟ୍ ଥିଲା, ସେ ସିରିଏଲ୍ କରିଦେଲେ ଆଉ ସିନେମାରେ ନେବେନି, ଏମିତି ଏମିତି ଗୋଟେ ମାଇଣ୍ଡସେଟ୍ ଥିଲା। ଏବେ ସେଇଟା ଚେଞ୍ଜ ହେଇଗଲାଣି। ତ ସେଇଥିପାଇଁ ମୁଁ ନିଜକୁ କେମିତି ବଞ୍ଚେଇକି ରଖିବି, କେମିତି ମାନେ ଲୋକଙ୍କ ପାଖକୁ ପହଞ୍ଚିବି, because ସେଇ ଦୁଇଟା ସିନେମା କଲା ପରେ ଲୋକ ମୋତେ ଚିହ୍ନି ନଥିଲେ, କେମିତି ପହଞ୍ଚିବି, କେମିତି ଇଣ୍ଡଷ୍ଟ୍ରି ଲୋକ ଜାଣିବେ କି ନାଇଁ ସମ୍ଭବ ଅଛି ଗୋଟେ କିଏ ସେ ଜଣେ, ସେଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି। ସେଇ ମ୍ୟୁଜିକ୍ ଭିଡ଼ିଓଟା ହିଁ ମୋତେ ଆକ୍ଚୁଆଲି ବଞ୍ଚେଇକି ରଖିଲା ଏତେ ବର୍ଷ ପର୍ଯ୍ୟନ୍ତ। ସୋ ଅବଭିୟସଲି ସେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସିଲା କି ମୋତେ ନେବେ କି ନେବେନି, ବଟ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ହିଁ ଲୋକ ମୋତେ ଇଣ୍ଡଷ୍ଟ୍ରିରେ ଚିହ୍ନିଲେ, ଓଡ଼ିଶାରେ ମାନେ ଦର୍ଶକମାନେ ଚିହ୍ନିଲେ। ଆଉ ଯାହା ବି ଅଫର୍ ସେତେବେଳେ ବି ଆସିଛି, ସେଇଟା ମ୍ୟୁଜିକ୍ ଭିଡ଼ିଓ ପାଇଁ ହିଁ ଆସିଛି ମୋ ପାଖକୁ।
ନିହାତି ଭାବରେ ଆମେ କହିବା କି କଳାକାରଙ୍କ ଜୀବନରେ ଅନେକ ସଂଘର୍ଷ ଥାଏ ସଫଳତା ପାଇବା ପାଇଁ ହେଲେ।
ସଂଘର୍ଷ ହିଁ ସଂଘର୍ଷ, ବହୁତ ସଂଘର୍ଷ। ଆଉ ସ୍ପେଶିଆଲି ଯଦି ଆପଣ ଗୋଟେ ମାନେ ଇଣ୍ଟେରିୟର ଜାଗାରୁ ଆସିଛନ୍ତି, ଯେମିତିକି ମୁଁ ନୟାଗଡ଼ରୁ ବିଲଙ୍ଗ କରେ, ଆସିକି ଏଠି ଷ୍ଟ୍ରଗଲ୍ କରୁଛନ୍ତି, ତ ସେଇଟା ବହୁତ କଷ୍ଟ ଜିନିଷଟା। ବଟ୍ ଯଦି ବହୁତ ପ୍ୟାସନେଟ୍ ଥିବ ଗୋଟେ କାମକୁ ନେଇକି ଆଉ ନିଜ ଷ୍ଟ୍ରଗଲ୍କୁ ବହୁତ ଏନ୍ଜୟ କରିବ, ଲାଗେ ଏଇଟା ହିଁ ତ ମୋର, ମାନେ ମୁଁ ଯେଉଁଟା କରିବା ପାଇଁ ଚାହୁଁଛି, ଏଇଟା ହିଁ ତ ମାନେ ସେଇ ଜିନିଷର ଗୋଟେ ଗୋଟେ ଫେଜ୍। ତ ସେ ଷ୍ଟ୍ରଗଲ୍ଟା ମାନେ ଏତେ କଷ୍ଟ ଦେବନି। ବଟ୍ କେଉଁଠି ନା କେଉଁଠି ଭିତରେ, ମନ ଭିତରେ ଯେତେବେଳେ ଚାନ୍ସ ମିଳେନି କି କିଛି ଗୋଟେ ପ୍ଲାନ୍ ହେଇଥାଏ, ହେଇପାରେନି, ସେତେବେଳେ କଷ୍ଟ ହୁଏ। ବାକି ନହେଲେ ସଂଘର୍ଷ ତ ବହୁତ।
ନୂଆ ସିନେମା ଆସିବା ପାଇଁ ଯାଉଛି, ଏ ସିନେମାକୁ ନେଇ କେତେ ଆଶାବାଦୀ ଅଛନ୍ତି ସମ୍ଭବ?
ଦେଖନ୍ତୁ, ମୁଁ ଏତିକି ତ ମୁଁ ଆଶାବାଦୀ ଅଛି କି ଗୋଟିଏ ଲୋକ ଆସିଲେ ତାକୁ ସିନେମାଟି ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ସେ ଦେଖିଲା ପରେ କହିବେ କି ନାଇଁ, ଭଲ ହେଇଛି, ଯେମିତି ଟିଜର ଦେଖିଲା ପରେ କହିଲେ। ବଟ୍ ଜିନିଷଟା ହେଉଛି ଲୋକ ଆସିବା ଦରକାର ଥିଏଟରକୁ, ଯେଉଁଟା ହେଉନି। ତ ସେଥିପାଇଁ ମୁଁ ମାନେ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଯଦି 10 ଜଣ ଦେଖିଲେ, 10 ଜଣ ଯଦି 8 ଜଣଙ୍କୁ ଭଲ ଲାଗିଲା, ସେ ଆଉ 8 ଜଣଙ୍କୁ କହିବେ, ନାଇଁ ରେ, ବଢ଼ିଆ ହେଇଛି ସିନେମାଟା, ଦେଖ, ଗୋଟେ ନୂଆ ଲାଗୁଛି, କ'ଣ ଗୋଟେ ଥ୍ରୀଲର କରିଛନ୍ତି। ତ ସେ ବାସ୍ ମୁଁ ଏତିକି ହିଁ ଚାହୁଁଛି କି ଲୋକ ଆସନ୍ତୁ, ଦେଖନ୍ତୁ ଆଉ ଭଲ କୁହନ୍ତୁ ସିନେମାକୁ।
ଆପଣଙ୍କ ସହିତ ସିନେମାରେ କୋଆର୍ଟିଷ୍ଟ ଭାବରେ ପ୍ରିୟା ଚୌଧୁରୀ ଅଛନ୍ତି, ଯିଏକି ବହୁତ ଦିନ ପରେ ବୋଧହୁଏ ସିନେମାକୁ ଆସିଛନ୍ତି। ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ପାଇବେ। ତାଙ୍କର ଫ୍ୟାନ୍ସ ଫଲୋଅର୍ସ ଯେଉଁମାନେ ରହିଛନ୍ତି ଏବଂ ଆପଣ ଯେହେତୁ ଏତେ ଦିନ ପରେ ସିରିଏଲ୍ କରୁଥିଲେ ଏବଂ ଆପଣଙ୍କର ନ୍ୟୁ ଫେସ୍, ସିନେମାକୁ ନେଇକି। ତ ଲାଗୁଛି କେଉଁଠି ନା କେଉଁଠି ପ୍ରିୟାଙ୍କ ପାଇଁକି, ପ୍ରିୟାଙ୍କୁ ନେଇକି ଆପଣଙ୍କୁ ଲୋକମାନେ ହଲ୍କୁ ଦେଖିବା ପାଇଁ ଆସିବେ ଏବଂ ଏଇ ସିନେମାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଭେରି ଫ୍ୟାକ୍ଟ ଆଉ ପ୍ରାକ୍ଟିକାଲ ଜିନିଷ ହେଉଛି, ବର୍ତ୍ତମାନ ଆପଣ କେତେ ବଡ଼ ବି ଫେସ୍କୁ ନେଇକି ସିନେମା କରିଦିଅନ୍ତୁ, ଯଦି ସିନେମା ଭଲ ନ ହେଇଛି, ଲୋକ ଆସୁନାହାନ୍ତି ଦେଖିବା ପାଇଁ ସିନେମା। ତ ସେଇ ଯେଉଁ ମାନେ ମୁଁ ସେଇଥିପାଇଁ କହିଲି କି ଫାର୍ଷ୍ଟ ଆସିବା ବହୁତ ଜରୁରୀ, because ଏତେ ବର୍ଷ ହେଲା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ବ୍ରାଣ୍ଡ ହେଇଯାଇଥିଲା କି ନାଇଁ, ଆମେ କେଉଁଠି ଗୋଟେ ଦେଖିକି କରୁଛେ, ଲୋକ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲେ ସେ ଜିନିଷରୁ। ବଟ୍ ସେଇ ଚେଞ୍ଜଟା ଆସିଛି। ମୁଁ ସେଥିପାଇଁ ହିଁ ମୁଁ କହୁଛି କି ଲୋକ ଫାର୍ଷ୍ଟ ଆସିବା ଦରକାର। ହଁ, ତେଣୁ ବର୍ତ୍ତମାନ ସିଚୁଏସନ୍ ହେଉଛି, ବର୍ତ୍ତମାନ ଆକ୍ଚୁଆଲି ହିରୋ ହେଉଛି କଣ୍ଟେଣ୍ଟ, ବର୍ତ୍ତମାନ ହିରୋ ହେଉଛି କାହାଣୀ, ବର୍ତ୍ତମାନ ହିରୋ ହେଉଛି ସିନେମା। ତ ଯଦି ସିନେମା, କାହାଣୀ ଆଉ କଣ୍ଟେଣ୍ଟ ଭଲ ହେଇଥିବ, ତ ଲୋକ ଡେଫିନେଟଲି ଦେଖିବେ। ମାନେ ମୁଁ କହୁଛି କି ଏଇ ସିନେମାର କାହାଣୀ ଆଉ କଣ୍ଟେଣ୍ଟ ହେଉଛି ହିରୋ। ତ ସେଥିପାଇଁ ମୁଁ ଚାହୁଁଛି କି ଲୋକ ଆସିକି ଦେଖନ୍ତୁ ଗୋଟେ ଥର।
ନିହାତି ଭାବରେ ଯଦି ଆମେ କହିବା, ସିନେମାଟିର ନାଁ ରହିଛି ମେମସାହାଵ, ତ ସୋସିଆଲକୁ କ'ଣ ମେସେଜ ପକେଇବ ଯାହାକି ଦର୍ଶକମାନେ ଆସିବେ ହଲ୍କୁ ଏ ସିନେମାକୁ ଦେଖିବା ପାଇଁକି?
ମେସେଜ ଆଜ୍ ଇନ୍ ମେସେଜଠୁ ବେଶୀ ମୁଁ କହିବି ଗୋଟେ ଏଣ୍ଟରଟେନିଂ, ଗୋଟେ ଥ୍ରୀଲର ସିନେମାଟେ। ସେମିତି ମେସେଜ ଓରିଏଣ୍ଟେଡ଼ କିଛି ଫିଲ୍ମ ନୁହଁ, ଗୋଟେ ଥ୍ରୀଲରଟେ। ଥ୍ରୀଲର ଜୋନର ଯେଉଁମାନେ ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, because ଆପଣ କୌଣସି ବି ମୁହୂର୍ତ୍ତରେ ଆପଣ ଗେସ୍ କରିପାରିବେନି କି ଆଗକୁ ହେଉଛି କ'ଣ, କାହାର ମାନେ କିଏ ମର୍ଡ଼ର କରିଛି, କାହାକୁ ମର୍ଡ଼ର କରିଛି, କ'ଣ ହେଇଛି, ଗେସ୍ କରିପାରିବେନି। ତ ବାସ୍ ଏଇଆ ହିଁ କହିବି, ଯେଉଁମାନେ ଥ୍ରୀଲର ଜନରକୁ ଭଲ ପାଆନ୍ତି, ଭଲ ସିନେମା ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ ଭଲ ଲାଗିବ।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା? ପ୍ରିୟା ଚୌଧୁରୀଙ୍କ ସହିତ କେମିତି ଥିଲା ମାହୋଲ ଏବଂ ଅନ୍ୟ ଯେଉଁ କୋ ଆର୍ଟିଷ୍ଟ ମାନେ ରହିଛନ୍ତି ତାଙ୍କ ସହିତ କେମିତି ଥିଲା ମାହୋଲ?
ବହୁତ ବଢ଼ିଆ ଥିଲା ମାହୋଲ। ମୁଁ ଆପଣଙ୍କୁ କହିଛି ନା ନାହିଁ ମୁଁ ଜାଣିନି, because ଅଲଗା ଜାଗାରେ ମୁଁ କହିସାରିଲିଣି ଅଲରେଡ଼ି କି ମୁଁ ଗୋଟେ ଇଭେଣ୍ଟ ଥିଲା ମୋ କଲେଜ ଟାଇମ୍ରେ, ମୁଁ ଯେହେତୁ ଡାନ୍ସ କରୁଥିଲି, ତ ପ୍ରଫେସନାଲି ସେତେବେଳକୁ ଡାନ୍ସ କରିବା ମୁଁ ଆରମ୍ଭ କରିଦେଇଥିଲି। ଗୋଟେ ଇଭେଣ୍ଟ ଥିଲା ଯେଉଁଠିକି ଇଭେଣ୍ଟରେ ପ୍ରିୟା ଚୌଧୁରୀ, ମାନେ ପ୍ରିୟା ଚୌଧୁରୀ ହିରୋଇନ୍ ପରଫର୍ମ କରିଥିଲେ, ହିରୋଇନ୍ ପ୍ରିୟା ଚୌଧୁରୀ ପରଫର୍ମ କରିଥିଲେ, ସମ୍ଭବ ଆଜ୍ ଏ ଡାନ୍ସର ପରଫର୍ମ କରୁଥିଲା। ମୁଁ ଡାନ୍ସ ଗ୍ରୁପ୍ରେ ଥିଲି, ମାନେ ଡାନ୍ସର୍ସ ମାନଙ୍କ ଭିତରେ ଥିଲି। ସେତେବେଳେ ମୁଁ ଅଭିମନ୍ୟୁ ଫିଲ୍ମ ଦେଖିଥିଲି, ତ ଯାଇକି ତାଙ୍କୁ କହିଥିଲି, "ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଗୋଟେ ଫଟୋ ମୁଁ ଆପଣଙ୍କ ସହିତ ଉଠିପାରିବି?" କହିଲା, "ଡେଫିନେଟଲି, ଡେଫିନେଟଲି।" ତ ମାନେ ଟାଇମ୍ର ଗୋଟେ ଏମିତି ଚେଞ୍ଜ ଆସିଲା କି ମୁଁ ତାଙ୍କ ସହିତ ହିଁ କାମ କରୁଛି। ତାଙ୍କୁ କହିବି ଥିଲି, ଯେତେବେଳେ ଦେଖା ହେଇଥିଲି, ସେ ବିଶ୍ୱାସ କଲେନି, କହିଲେ, "ନା ନା ନା।" ମୁଁ କହିଲି, "ମୁଁ ତାହେଲେ କହୁଛି କେମିତି ଯଦି ମୁଁ ନଥିଲି? ମୁଁ ଥିଲି ସେଇ ଗ୍ରୁପ୍ରେ, ମୁଁ ଡାନ୍ସ କରୁଥିଲି ଆପଣଙ୍କ ସହିତ।" ତ ଏଇସବୁ ପରେ ଯେତେବେଳେ ତାଙ୍କ ସହିତ କାମ କଲି, ବହୁତ ଖୁସି ଲାଗିଲା। And second thing is she is very friendly. ମୋତେ ଫିଲ୍ ହିଁ ହେଲାନି, ମୋତେ ଲାଗିଲା ମୋର ହିଁ ଏ ଜେନେରେସନ୍ କିଏ ଜଣେ ଆକ୍ଟରଙ୍କ ସହିତ କାମ କରୁଛି। ମୋତେ ଫିଲ୍ ହେଲାନି ମୁଁ କି ଯାହାଙ୍କ ସିନେମା ଦେଖିକି ବଢ଼ିଥିଲି ତାଙ୍କ ସହିତ କାମ କରୁଛି, ଏତେ ଫ୍ରେଣ୍ଡଲି। ଆଉ ଏଥିରେ ଚିତ୍ତ ସାର୍ ଅଛନ୍ତି, ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ଯିଏକି ଏବେ ଏନ୍ଏସ୍ଡିର ଡିରେକ୍ଟର ଆଉ ବଢ଼ିଆ ବଢ଼ିଆ ହିନ୍ଦୀ ଫିଲ୍ମ କରିଛନ୍ତି, ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ସିନେମା କରିଛନ୍ତି। ଏବେ ତାଙ୍କ ସହିତ ବି ସେୟା, ତାଙ୍କ ସହିତ କାମ କଲା ପୂର୍ବରୁ ମୋତେ ଟିକେ ନର୍ଭସନେସ୍ ଲାଗୁଥିଲା, ବଟ୍ ମୁଁ ଖାଲି ନିଜକୁ ମିଛରେ କନଫିଡେଣ୍ଟ ଦେଖାଉଥିଲି କି ମୁଁ ବହୁତ କନଫିଡେଣ୍ଟ ଅଛି, କିଛି ନର୍ଭସନେସ୍ ଭିତରେ, କିନ୍ତୁ ମୋ ନର୍ଭସନେସ୍ ଥିଲା ମୋର। ତାଙ୍କ ସହିତ ଫାର୍ଷ୍ଟ ସିନ୍ କଲି ମୁଁ, ସେ ଏତେ କମ୍ଫର୍ଟେବୁଲ୍ କରେଇଦେଲେ କି ମୋତେ ଲାଗିଲା ହିଁ ନାହିଁ ମୁଁ କୌଣସି ଗୋଟେ ଆକ୍ଟର ସହିତ କାମ କରୁଛି ଯିଏ ବମ୍ବେରେ କାମ କରୁଛନ୍ତି ବୋଲି। ଏତେ କମ୍ଫର୍ଟେବୁଲ୍ କରେଇଦେଲେ। ତ ମୁଁ ବହୁତ ଲକି କି ଏତେ ମାନେ ସୁନ୍ଦର ସୁନ୍ଦର ଆକ୍ଟରମାନଙ୍କ ସହିତ କାମ କରିଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏତେ ସୁନ୍ଦର ଭାବରେ ଆମେ ସମ୍ଭବଙ୍କ ସହିତ ଡିସ୍କସନ୍ କରୁଥିଲେ ଏବଂ ସିନେମାକୁ ନେଇକି ଏତେ ଆଶାବାଦୀ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ସିନେମା କରିଛନ୍ତି, ସିରିଏଲରେ ମଧ୍ୟ ଆପଣମାନେ ତାଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଉଛନ୍ତି। ତ ଆମେମାନେ ମଧ୍ୟ ଆଶା କରିବା, ଏଇ ଯେଉଁ ନୂଆ ସିନେମାଟି ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମେମସାହାଵ, ନିଶ୍ଚିତ ଭାବରେ ଆପଣ ଏ ଗୋଟେ ନୂଆ ଜୋନରର ସିନେମା, ଥ୍ରୀଲର ଜୋନରର ସିନେମା, ନିଶ୍ଚିତ ଭାବରେ ଆପଣମାନେ ୟାକୁ ଦେଖିବା ପାଇଁ ଯିବେ ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ଯେହେତୁ ପ୍ରିୟା ଚୌଧୁରୀଙ୍କ ସହିତ ଅଭିନୟ କରିଛନ୍ତି ସମ୍ଭବ, ତ ନିଶ୍ଚିତ ଭାବରେ ଆପଣମାନେ ଜଜମେଣ୍ଟ କରିପାରିବେ କି ସିନିୟର ଜୁନିୟର ଆର୍ଟିଷ୍ଟ ହିସାବରେ ସେ କାମ କରିଛନ୍ତି ନା ନିଜର କୋ ଆର୍ଟିଷ୍ଟ, ଯେତେବେଳେ ବର୍ତ୍ତମାନ ଏଜ୍ର, ବର୍ତ୍ତମାନ ଜୁନିୟର ପିଲାମାନେ ଯେତେବେଳେ ଅଭିନୟ କରୁଛନ୍ତି, ହିରୋ ହିରୋଇନ୍ ହେଉଛନ୍ତି, ସେ ବାବଦରେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇପାରିବେ ଏବଂ ସିନେମାକୁ ଢେର ସାରା ଭଲ ପାଇବା ଦେବେ। ଏବଂ ଓଡ଼ିଆ ସିନେମାକୁ ଖାସ କରି ଯଦି ଓଡ଼ିଶାବାସୀମାନେ ଆମେ ହେଇକି ଯିବା ହଲ୍କୁ ଦେଖିବା ପାଇଁକି ଏବଂ ଆମ ଓଡ଼ିଆ ସିନେମାକୁ ଆମେ ଭଲ ପାଇବା ଦେବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଓଡ଼ିଆ କଳାକାରମାନେ ରହିଛନ୍ତି, ସେମାନେ ଅନେକ ନୂଆ କଣ୍ଟେଣ୍ଟକୁ ନେଇକି ଆପଣଙ୍କ ପାଖରେ ଭିନ୍ନ ମୌଳିକ କାହାଣୀକୁ ନେଇକି ସିନେମା ଗୁଡ଼ିକ ପ୍ରେଜେଣ୍ଟ କରାଇପାରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।